ଗଞ୍ଜାମ ଜିଲ୍ଲାରେ ଋଷିକୁଲ୍ୟା ନଦୀ ଓ ବେଳାଭୂମିରୁ ବାଲି ଚୋରାଚାଲାଣ ବଢ଼ିବାରେ ଲାଗିଛି। ଏଥିରେ ବିଜେଡି ଦଳର ନେତାମାନେ ସମ୍ପୃକ୍ତ ଥିବା ସହ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ବି ଏହି ବେଆଇନ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ ଦେଇ ଆସୁଛନ୍ତି। ଛତ୍ରପୁର ବିଜେପି ପକ୍ଷରୁ ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ଅଭିଯୋଗ ଆଣିଛନ୍ତି।
ସରକାରଙ୍କର ଦୁର୍ନୀତି ବହୁ ମାତ୍ରାରେ ବଢ଼ି ଚାଲିଛି। ରାଜ୍ୟ ସରକାରଙ୍କର ପୃଷ୍ଠପୋଷକତାରେ, ପ୍ରଶାସନର ସହାୟତାରେ ଆଜି ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ବାଲି ଚୋରାଚାଲାଣ ହେଉଛି। ହଂସପୁର, ମାଧପୁର, ବଡ଼ ମାଧପୁର ଏସବୁ ନଦୀରୁ ବହୁ ମାତ୍ରାରେ ବାଲି ଚୋରାଚାଲାଣ ହେଉଛି ଏବଂ ତାହା ସହିତ ଆଇଆରି ଖନନ କରିଥିବା ବର୍ଜ୍ୟ ବାଲିକୁ ମଧ୍ୟ ଏହି ପ୍ରଶାସନ ସହାୟତାରେ ବିଜେଡ଼ିର ନେତାମାନେ ସେ ବାଲିକୁ ଚୋରାଚାଲାଣ କରୁଛନ୍ତି। ସେଇ ବାଲି ଆନ୍ଧ୍ରାକୁ ମଧ୍ୟ ଚୋରାଚାଲାଣ କରୁଛନ୍ତି। ଆମେ ତହସିଲଦାରଙ୍କୁ ପଚାରିବାରୁ ସେ କହିଲେ, ଆମେ ଜାଣିନୁ, ଆମେ ବୁଝିବୁ, ଆମେ ଦେଖିବୁ, ଏ ପ୍ରକାର ତାଙ୍କର ମନ୍ତବ୍ୟ ଆସିଲା। ଆମେ ତାଙ୍କୁ କହିଲୁ ଯେ ଆପଣଙ୍କୁ ଭିଜୁଆଲ୍ ସହିତ ଆମେ ଆପଣଙ୍କୁ ଦେବୁ, ତାହା ଆପଣ ସେଟାକୁ ତଦନ୍ତ କରନ୍ତୁ, ୟାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ସହିତ ଆମ ନଦୀରେ ଯେଉଁ ପ୍ରକାର ବାଲି ଖନନ ହେଉଛି, ତାହାଦ୍ୱାରା ନଦୀର ଦୁଇ ପାର୍ଶ୍ୱ କ୍ଷୟକ୍ଷତି ହେଉଛି। ତାହା ଫଳରେ ଚାଷ ଜମି ରେ ପାଣି ପଶୁଛି, ବନ୍ୟା ବି ସୃଷ୍ଟି ହେଉଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ତାହା ସହିତ ବାଲିର ଦରଦାମ ଯେଉଁଭଳି ଭାବରେ ବଢ଼ିଛି, ତାହା ଅତୁଳନୀୟ। ଆଜି ଟ୍ରକ୍ ପିଛା 10,000 ଟଙ୍କା ନେଉଛନ୍ତି। ଏହା ବଡ଼ ନିନ୍ଦନୀୟ କଥା। 10,000 ଦେଇ ଗରିବ ଲୋକଟି ଘର କିଣି ଘର ତିଆରି କରିବା ପାଇଁ ତାଙ୍କ ପାଇଁ ବହୁତ କଷ୍ଟ ହେଉଛି। ଏହା ରାଜ୍ୟ ସରକାରଙ୍କର ଅପାରଗତା। ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରୁଛୁ ଯେ ଏଇ ବାଲିର ଯେଉଁ ଚୋରାଚାଲାଣ ହେଉଛି, ତାହାକୁ ବନ୍ଦ କରାଯାଉ ଏବଂ ଯେଉଁମାନେ ଚୋରାଚାଲାଣ କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ବର୍ତ୍ତମାନ ଯେଉଁ ଜବାଦ ଯେଉଁ ବାତ୍ୟା ଯେଉଁ ଆସିଲା, ତାହା ଫଳରେ ଗଞ୍ଜାମ ଜିଲ୍ଲାରେ ବହୁ ପରିମାଣରେ ବର୍ଷା ହେଲା, ଯାହାଫଳରେ ଗଞ୍ଜାମ ଜିଲ୍ଲାର ଚାଷ ଜମି ବହୁ କ୍ଷୟକ୍ଷତି ହେଲା, ପାଣି ପଶିଲା। ଲୋକମାନେ ଅମଳ କରିବା ସମୟରେ କିଛି ଲୋକ ଅମଳ ବି କରିଛନ୍ତି, ଆଉ କିଛି ଅମଳ କରିବାର ବାକି ଥିଲା, ତାହା ସମ୍ପୂର୍ଣ୍ଣ ପାଣି ଭିତରେ ବୁଡ଼ି ରହିଲା, ଗଜା ମଧ୍ୟ ସୃଷ୍ଟି ହୋଇଗଲା। ଲୋକମାନେ ଆଜି ଚାଷୀମାନେ ବହୁ କଷ୍ଟ ଭୋଗୁଛନ୍ତି, ବହୁ ଦୁଃଖ ଭୋଗୁଛନ୍ତି। ଏତେ ଟଙ୍କା ଖର୍ଚ୍ଚ କରି ସେମାନେ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ରାଜ୍ୟ ସରକାରଙ୍କୁ ଆମର ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ ଯେ ସେମାନଙ୍କୁ କ୍ଷୟକ୍ଷତିର ପରିଣାମ ଦିଆଯାଉ।
ଛତ୍ରପୁରରୁ ସୁଧୀର କୁମାର ନାହକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।